अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
हे भगवान, ତମେ ଏଇ କି ସଂକେତ ଦଉଛ ପ୍ରଭୁ, କି ସଂକେତ ଦଉଛ? ନା ପ୍ରଭୁ, ଆମ ମଧୁକର ଯେମିତି କିଛି ବି କ୍ଷତି ନ ହୁଏ, ତାଙ୍କୁ ଭଲରେ ଭଲରେ ରଖିଥିବ।
ପୁଅ, ଏ କ'ଣ ଆକ୍ସିଡେଣ୍ଟ କେସ୍?
Accident case.
ଆରେ ପୁଅ, ଏ ସ୍ତ୍ରୀ ଲୋକ ନା ପୁରୁଷ ଲୋକ?
ସ୍ତ୍ରୀ ଲୋକ।
ତାକୁ ବୟସ କେତେ?
ଏ 25-26 ବର୍ଷ ହବ।
ବାହା ହେଇଛି ନା ନାଇଁ?
ହଁ, ବାହା ହେଇଛନ୍ତି।
ହେ ଭଗବାନ, ଇଏ ଯୁଗ କି ଯୁଗ ହେଲା, ରାସ୍ତାଘାଟ ଆଉ ଚାଲି ହବନି। ନାନୀ, ଚାଲ ଚାଲ ଚାଲ।
ଶ୍ରେୟସ, ତୁ ସେମିତି ମୋଟେ ଚିନ୍ତା କରନି, ସେମିତି କିଛି ବି ହେଇନଥିବ। ତୁ ସେମିତି କିଛି ବି ଭାବନି, କିଛି ବି ଭାବନି, ହେଲା? ଭିତରକୁ ଆ, ଭିତରକୁ ଆ।
ହେଲା କେଜାଣି, ମୋ ମନକୁ ଭାରି ପାପ ଛୁଉଁଛି। ନା ମାନେ ଧକ୍କାଟା ଯଦି ଜୋରେ ବାଜିଥିବ ତାହେଲେ ତ ସିଏ ଆଉ
ସେ କଥା କହୁଛି।
ଓହୋ, ଏ ମାନସ ବି।
ଶୁଣ ବା, କ'ଣ ହେଲା? ହଁ।
ଆରେ, ମାନସକୁ ମୁଁ ବାରମ୍ବାର ଫୋନ କରୁଛି, ସେ କାଟି ଦଉଛି।
ହଁ, କଟକ ଚଣ୍ଡୀ ମାଲୋ, କଣ?
ଭାଇ, ଭାଇ, ଟିକେ ସାଇଡ୍ ଦେଲ।
ରୁ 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 ରୁ, କୁଆଡ଼େ ଯାଉଛ ଆଗକୁ? ଆମେ ଏଠି ଅଧଘଣ୍ଟା ହେଲା ଲାଇନରେ ଛିଡ଼ା ହେଇଛୁ, ଚାଲ ପଛକୁ।
ଆକ୍ଚୁଆଲି ଭାଇ, କଥା କ'ଣ କି ଟିକେ ଅର୍ଜେଣ୍ଟ ଅଛି।
ଆମର ବି ଅର୍ଜେଣ୍ଟ ଅଛି, ଆମେ ଅଧଘଣ୍ଟା ହେଲା ଲାଇନରେ ଛିଡ଼ା ହେଇଛୁ, ଯା ପଛ ଲାଇନ୍ ଆସିବ।
ଶାନ୍ତି, ଏ ଦୀପକୁ ନେଇଯା, ଘର ଦୁଆର ମୁହଁରେ ରଖିଦେବୁ।
ଜେଜେମା, ଘର ଦୁଆର ମୁହଁରେ? ଘର ଦୁଆର ମୁହଁରେ ଆକୁ କ'ଣ ପାଇଁ ରଖାଯିବ?
ଆମ ବେଳେ ବଡ଼ମାନେ କହୁଥିଲେ, ଯାହା ପାଇଁ ଦୀପ ଜଳା ହୁଏ ସେ ଦୀପକୁ ଯଦି ନେଇ ଘର ଦୁଆର ମୁହଁରେ ରଖିଦେଇ ଆସିବ, ତାହେଲେ ସେ ଶୀଘ୍ର ଘରକୁ ଫେରି ଆସିବ। ଆଉ ମୋର ବିଶ୍ୱାସ ସେ କଥା ସତ। ହଁ, ଆଜି ନିଶ୍ଚୟ ସତ ହବ, ସେ କଥା ନିଶ୍ଚୟ ସତ ହବ। ଦୀପଟା ଘର ଦୁଆର ମୁହଁରେ ତୁ ଜାଳି ଦେଇ ଆସିବୁ, ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।